ସାର୍, ନୟାପଲ୍ଲୀ ଥାନାରେ ବର୍ତ୍ତମାନ କିଡନୀ ରାକେଟର ସେ ପର୍ଦ୍ଦାଫାଶ ହେଇଛି। ସାର୍, ବହୁ ଲୋକଙ୍କଠୁ ସେ ଠକେଇ କରିଛି ବୋଲି ଅଭିଯୋଗ।
ନା, ଏବେ ଇମିଡ଼ିଏଟଲି ଆମ ପାଖରୁ ଦୁଇଟା କେସ୍ ଜଣାପଡ଼ିପାରିଛି। ସେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଛଟୁଥିଲେ, ଡୁପ୍ଲିକେଟ୍ ଡକୁମେଣ୍ଟ ଦେଖାଉଥିଲେ ଯେ ତାଙ୍କୁ ହାଇକୋର୍ଟଙ୍କ ଗୋଟେ ଡକୁମେଣ୍ଟ ଦେଖେଇକି ଆମକୁ କୋର୍ଟ ଅର୍ଡ଼ର କରିଛନ୍ତି, କେଉଁଠି ଦେଖାଉଥିଲେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି, କେଉଁଠି ବିଭିନ୍ନ ପ୍ରକାର ଡକୁମେଣ୍ଟ ଦେଖେଇ ଲୋକଙ୍କୁ କହୁଥିଲେ ମୁଁ ଯେଉଁ କିଡ଼ନୀଟା ଦେବି ଏଇଟା ଲିଗାଲ୍ ବୋଲି ଭ୍ରମ ସୃଷ୍ଟି କରୁଥିଲେ, ଠକୁଥିଲେ। ସେଟା ଅଧିକ ତଦନ୍ତ ଚାଲିଛି।
ନାରାୟଣକୁ 2 ଦିନ ରିମାଣ୍ଡରେ ଅଣାଯାଇଥିଲା, ତାଠୁ ଚେନ୍ ସବୁ ଜବତ ହେଇଛି।
ହଁ, ଚେନ୍ ଯେଉଁ ଛଡ଼େଇ ନେଇଥିଲେ, ଯେଉଁ ଚେନ୍ଟା, ସେଟା ଜବତ ହେଇଛି।
ସାର୍, ଆଉ କେଉଁ କ'ଣ କ'ଣ ସବୁ ହେଇଛି? ନାରାୟଣଠୁ କିଛି ମିଳିଛି କି?
ନାଇଁ, ସଫିସିଏଣ୍ଟ ଏଭିଡେନ୍ସ ମିଳିଛି। ତାଙ୍କ କରୋବୋରେଟ୍ ହେଉଛି ତାଙ୍କର ମୁଭମେଣ୍ଟ ଇତ୍ୟାଦି ଏବଂ ସେ ଯେଉଁ କ୍ରାଇମ୍ଟା କରିଥିଲେ ତା ଆମ ତାକୁ ପ୍ରମାଣ କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଏକାଠି ହେଇଛି।
ସାର୍, ନୟାପଲ୍ଲୀ ଥାନାରେ ବର୍ତ୍ତମାନ କିଡନୀ ରାକେଟର ସେ ପର୍ଦ୍ଦାଫାଶ ହେଇଛି। ସାର୍, ବହୁ ଲୋକଙ୍କଠୁ ସେ ଠକେଇ କରିଛି ବୋଲି ଅଭିଯୋଗ।
ନା, ଏବେ ଇମିଡ଼ିଏଟଲି ଆମ ପାଖରୁ ଦୁଇଟା କେସ୍ ଜଣାପଡ଼ିପାରିଛି। ସେ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଛଟୁଥିଲେ, ଡୁପ୍ଲିକେଟ୍ ଡକୁମେଣ୍ଟ ଦେଖାଉଥିଲେ ଯେ ତାଙ୍କୁ ହାଇକୋର୍ଟଙ୍କ ଗୋଟେ ଡକୁମେଣ୍ଟ ଦେଖେଇକି ଆମକୁ କୋର୍ଟ ଅର୍ଡ଼ର କରିଛନ୍ତି, କେଉଁଠି ଦେଖାଉଥିଲେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଛି, କେଉଁଠି ବିଭିନ୍ନ ପ୍ରକାର ଡକୁମେଣ୍ଟ ଦେଖେଇ ଲୋକଙ୍କୁ କହୁଥିଲେ ମୁଁ ଯେଉଁ କିଡ଼ନୀଟା ଦେବି ଏଇଟା ଲିଗାଲ୍ ବୋଲି ଭ୍ରମ ସୃଷ୍ଟି କରୁଥିଲେ, ଠକୁଥିଲେ। ସେଟା ଅଧିକ ତଦନ୍ତ ଚାଲିଛି।
ନାରାୟଣକୁ 2 ଦିନ ରିମାଣ୍ଡରେ ଅଣାଯାଇଥିଲା, ତାଠୁ ଚେନ୍ ସବୁ ଜବତ ହେଇଛି।
ହଁ, ଚେନ୍ ଯେଉଁ ଛଡ଼େଇ ନେଇଥିଲେ, ଯେଉଁ ଚେନ୍ଟା, ସେଟା ଜବତ ହେଇଛି।
ସାର୍, ଆଉ କେଉଁ କ'ଣ କ'ଣ ସବୁ ହେଇଛି? ନାରାୟଣଠୁ କିଛି ମିଳିଛି କି?
ନାଇଁ, ସଫିସିଏଣ୍ଟ ଏଭିଡେନ୍ସ ମିଳିଛି। ତାଙ୍କ କରୋବୋରେଟ୍ ହେଉଛି ତାଙ୍କର ମୁଭମେଣ୍ଟ ଇତ୍ୟାଦି ଏବଂ ସେ ଯେଉଁ କ୍ରାଇମ୍ଟା କରିଥିଲେ ତା ଆମ ତାକୁ ପ୍ରମାଣ କରିବା ପାଇଁ ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଏକାଠି ହେଇଛି।